ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଆଶାକର୍ମୀ, ଉଠାଇ ନେଲା ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକର ଆଶାକର୍ମୀମାନେ ଡିସେମ୍ବର 5 ତାରିଖ 2022ରୁ ଆଜକୁ 10 ଦିନ ହେଲା ନିଜ ନିଜ କାର୍ଯ୍ୟକୁ ବନ୍ଦ କରି ନିଜର 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆନ୍ଦୋଳନରେ ଧାରଣାରେ ବସି ଆସୁଛନ୍ତି। ସେମାନଙ୍କ ଦାବିକୁ ରାଜ୍ୟ ସରକାର କର୍ଣ୍ଣପାତ ନ କରିବାରୁ ଆଜି ନବରଙ୍ଗପୁର ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାନେତ୍ରୀ ଗୀତାଞ୍ଜଳି ହରିଜନ, ସମ୍ପାଦିକା ସଞ୍ଜୁ ନାୟକ ଏବଂ 10 ଗୋଟି ବ୍ଲକର ସଭାନେତ୍ରୀ, ସମ୍ପାଦିକା ଓ ମଜଦୁର ସଂଘର ଅଧ୍ୟକ୍ଷ ପରମେଶ୍ୱର ବିଷୋୟୀ, ସଭାପତି ବାଙ୍କ ବିହାରୀ ବିଷୋୟୀ ଓ ରାମ ବିଷୋୟୀ ସେମାନଙ୍କ ନେତୃତ୍ୱରେ 10 ଗୋଟି ବ୍ଲକର ଆଶାକର୍ମୀମାନେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଭିକ୍ଷା ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍କୁ ଧସେଇ ପଶିଥିଲେ ଆଶାକର୍ମୀ। ତାପରେ ନବରଙ୍ଗପୁର ପୋଲିସ ଆସି କେତେକ ଆଶାକର୍ମୀମାନଙ୍କୁ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲା ଏବଂ ଆଶାକର୍ମୀମାନେ ଥାନା ଗେଟ୍ ପାଖରେ ଛିଡ଼ା ହୋଇ ପ୍ରଦର୍ଶନ କରି ନିଜ ଆଶାକର୍ମୀଙ୍କୁ ଛାଡ଼ିବା ପାଇଁ ଭିକ୍ଷା ପ୍ରଦର୍ଶନ କରିଥିଲେ। ଆଉ ଆଶାକର୍ମୀମାନେ ପ୍ରଶ୍ନ କରୁଛନ୍ତି, ଆମକୁ କାହିଁକି ପୋଲିସ ଉଠାଇ ନେଲା? ଆମେ 8 ଦଫା ଦାବି ନେଇ ଆସିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆମେ କ'ଣ ଭୁଲ କରିଥିଲୁ କି? ଆମେ ଚୋର, ଡକାୟତ, କ୍ରିମିନାଲ କି? ଆମ ଆଶାକର୍ମୀମାନଙ୍କର କୌଣସି ଇଜ୍ଜତ ନାହିଁ? କାହିଁକି ଏମିତି କଲ ପୋଲିସ ବାବୁ? ଆମର କି ଦୋଷ ଥିଲା? ଆମକୁ ଥାନାରେ ଉଠାଇ ନେବାକୁ ଦୟା ଲାଗିଲା ନାହିଁ? ଏତେ ନିର୍ଦ୍ଦୟ ହୋଇ ଥାନାକୁ ନେଇଗଲ। କିନ୍ତୁ ଆମ ଦାବି ପୂରଣ ନ ହେବା ଯାଏଁ ଆମେ ଜିଦ୍ ଅଟଳ ରହିବ। ଜେଲ୍ ଯିବୁ ପଛେ ଆମ ହକ୍ ନ ପାଇବା ଯାଏଁ ଏମିତି ଚାଲୁ ରହିବ। ଆଉ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଆଶାକର୍ମୀମାନେ ରାଜ୍ୟ ସରକାରଙ୍କ ପାଖରେ ମତ ରଖିଛନ୍ତି। ଡାବୁଗାଁରୁ ଉଦ୍ଧବ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।